ଭାରତୀୟ ନାଗରିକଙ୍କ ପାଇଁ ଆଧାର ଏବଂ ପାନ କାର୍ଡ଼ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଗତ କିଛି ବର୍ଷ ଧରି ଉଭୟଙ୍କୁ ଲିଙ୍କ କରିବା ବିଷୟରେ ଆପଣ ସମସ୍ତ ସରକାରୀ କାର୍ଯ୍ୟ ନିର୍ଦ୍ଦେଶାବଳୀରେ ଅବଗତ ହେବା ଜରୁରୀ। ଉଭୟ ସରକାରୀ ଦଲିଲ ଆମର ପରିଚୟ ପତ୍ର ଭାବରେ ଜଣାଶୁଣା। ଆଧାର କାର୍ଡ଼ ଏକ ପ୍ରକାର ପରିଚୟ ପତ୍ର ଯେପରି, ସେହିପରି ପାନ କାର୍ଡ଼ ଏକ ଆର୍ଥିକ ଡକ୍ୟୁମେଣ୍ଟ ଭାବରେ ଜଣାଶୁଣା। ଅଧିକାଂଶ କାର୍ଯ୍ୟ ପାଇଁ ଆଧାର ଏବଂ ପାନ କାର୍ଡ଼ ଦ୍ୱାରା କରାଯାଇଥାଏ। ଆଧାର ଏବଂ ପାନ କାର୍ଡ଼କୁ ପରସ୍ପର ସହିତ ଲିଙ୍କ କରିବା ଆବଶ୍ୟକ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣଙ୍କୁ 20% ପର୍ଯ୍ୟନ୍ତ TDS ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଯଦି ଆପଣ ଘର କିମ୍ବା ଫ୍ଲାଟ୍ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଉଭୟ ମଧ୍ୟରେ ଆପଣ ଲିଙ୍କ କରିନଥିଲେ ସମସ୍ୟା ଆପଣଙ୍କ ପାଇଁ ବଢ଼ିପାରେ। ପାନ୍ ଆଧାର ସହିତ ଏକ ଲିଙ୍କ କରିବା ଆବଶ୍ୟକ। ନୂଆ ଆୟକର ନିୟମ ଅନୁଯାୟୀ ପାନ୍ ଆଧାର କାର୍ଡ଼କୁ ଲିଙ୍କ କରିବା ଆବଶ୍ୟକ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣଙ୍କୁ ଭାରି ଟିକସ ଦେବାକୁ ପଡ଼ିବ। ଏହା ବ୍ୟତୀତ ଆପଣ ଘର କିଣିବା ସମୟରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କୁ ଅଧିକ TDS ଦେବାକୁ ପଡ଼ିବ। ସମ୍ପତ୍ତି କ୍ରୟ ଉପରେ 20% TDS ଦେବାକୁ ପଡ଼ିବ। ଯଦି ଆପଣ ଜଣେ ବ୍ୟକ୍ତି 50 ଲକ୍ଷରୁ ଅଧିକ ମୂଲ୍ୟର ସମ୍ପତ୍ତି କିଣନ୍ତି, ତେବେ ଆପଣଙ୍କୁ 1% TDS ଦେବାକୁ ପଡ଼ିବ, ଯେଉଁଠାରେ ବିକ୍ରେତା ରାଶିର 99 ସରକାରକୁ ଦିଅନ୍ତି। ଯଦିଓ ସମ୍ପତ୍ତି କ୍ରେତାଙ୍କର ଆଧାର ପାନ୍ ସହିତ ଲିଙ୍କ ନାହିଁ, ତେବେ ଆପଣଙ୍କୁ 1% TDS ପରିବର୍ତ୍ତେ ଆପଣଙ୍କୁ 20% TDS ଦେବାକୁ ପଡ଼ିବ। କିପରି ପାନ୍ ଆଧାରକୁ ଲିଙ୍କ କରିବେ ଜାଣିନିଅନ୍ତୁ। ଇନକମ୍ ଟ୍ୟାକ୍ସ ଇ-ଫାଇଲ୍ସ ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏଠାରେ ଆପଣ ବାମ ପାର୍ଶ୍ୱର ଲିଙ୍କରେ ବିକଳ୍ପ ଦେଖି ଏହାରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଆଧାର ବିକଳ୍ପ ଦେଖାଯିବ, ଏଥିରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଆଧାର ନମ୍ବର ଏବଂ ପାନ କାର୍ଡ଼ ନମ୍ବର ପ୍ରବେଶ କରନ୍ତୁ ଏବଂ ଆପଣଙ୍କ ନାମ ମଧ୍ୟ ପ୍ରବେଶ କରନ୍ତୁ। ଏହାପରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ OTP ଆସିବ। ଫୋନରେ ଗ୍ରହଣ କରାଯାଇଥିବା OTP ପ୍ରବେଶ କରନ୍ତୁ ଏବଂ ତାପରେ ପାନ୍ ଆଧାର ଏହି ଉପାୟରେ ଲିଙ୍କ ହୋଇଯିବ।